ହର ହର ମହାଦେବ ସାଙ୍ଗମାନେ, ଆଜି ଆମେ ଏବେ ଆସି ସାରିଛୁ ଲିଙ୍ଗରାଜ ସ୍ୱାମୀ ଟେମ୍ପଲ। ତ ଆପଣମାନେ ଦେଖି ପାରୁଥିବେ।
ଫାର୍ଷ୍ଟ ଟାଇମ୍ ପାଇଁ, ୟାଙ୍କର ବି ଫାର୍ଷ୍ଟ ଟାଇମ୍ ପାଇଁ, ମୋର ବି ଫାର୍ଷ୍ଟ ଟାଇମ୍। ଲିଙ୍ଗରାଜ ମନ୍ଦିର ଦେଖିନଥିଲେ, ଆଜି ଦେଖୁଛି।
ମୁଁ ମୋ ଜୀବନରେ ମୋତେ କେବେ ବି ଏକା କୁଆଡ଼େ ଯିବାକୁ ଦେଉନଥିଲେ ମୋ ବାପା ବୋଉ, କାରଣ ସନ୍ଧ୍ୟା 7ଟା ବାଜିବ ମୋତେ କଲ୍ ଆସୁଥିଲା। ମୁଁ ଯଦି ବାଲିଆପାଳରେ ବି ରହୁଥାଏ, ମୋତେ କଲ୍ରେ କହୁଥାନ୍ତି, ଏବେ ତୁ ଘର ପାଖକୁ ଆସ। ତ ଲିଙ୍ଗରାଜ ମନ୍ଦିର ତ ଭୁବନେଶ୍ୱରରେ। ତ ମୁଁ ଯେବେଠୁ ଗଲିନି ପୁନେକୁ, ପୁନେକୁ ଗଲା ପାଖରୁ ମୁଁ ବହୁତ ଜାଗା ବୁଲି ସାରିଛି ଏକାକୀ। ହେଲେ ଘର ପାଖରେ ତ ମୋତେ ସେ ସୁବିଧା, ସେ ଫ୍ରିଡ଼ମ୍ ଦେଉନଥିଲେ।
ମାନେ ମୋର ବି ତ ଜାଣିଥିଲେ ମହାଦେବ ଫେଭରେଟ୍, ୟାଙ୍କର ବି ମହାଦେବ ଫେଭରେଟ୍। ବହୁତ ମାନନ୍ତି ମହାଦେବ, ସେଇଥିପାଇଁ ମହାଦେବ ପୁରା ଏକାଠି କରୁଛନ୍ତି ଆମ ଦୁଇ ଜଣଙ୍କୁ। ତାଣ୍ଡବ ହବ, ତାଣ୍ଡବ।
ମତେ ବି ଲାଗୁଛି ସେଥିପାଇଁ କ'ଣ କୁହନ୍ତି କି ଦୁଇଟା ବିଷ ମିଶିଲେ ଯେମିତି ବ୍ଲାଷ୍ଟ ହୁଏ, ସେମିତି ଆମ ଦୁଇ ଜଣଙ୍କ ମଝିରେ ବେଳେବେଳେ ହେଇଯାଏ। ତାପରେ ତମେ ଜାଣିଛ କେମିତି ସସ୍ମିତା ଟିକେ ମନେଇ ଦିଅନ୍ତି। ଆଉ ଏବେ ଆମେ ତ ଏବେ ଏ ଜାଗାରେ ବୁଲୁଛେ, ଭିତରକୁ ଯାଇନେ, କାରଣ ଭିତରକୁ ମୋବାଇଲ ଆଲାଉଡ଼ ନାହିଁ। ଏବେ ଜଷ୍ଟ ମୋ ବାପା ଭିତରକୁ ଗଲେ, ସେଠି ପୁଲିସ ମାନେ ତାଙ୍କୁ ଅଟକେଇ ଦେଲେ। ତାପରେ ବାପା ମୋତେ ମୋବାଇଲ ଦେଇଦେଲେ, କହିଲେ ଛୁଆ, ପୁଲିସ ଏଣ୍ଟ୍ରି କରୁନାହାନ୍ତି। ଭିତରକୁ ଯାଇକି ଦେଲେ, ମୁଁ ଧରି ଆଣିଥିଲି। ସେଥିପାଇଁ ମୁଁ କହିଲି ମୁଁ ଯେତେ ପର୍ଯ୍ୟନ୍ତ ବାହାରେ ଅଛି ସେ ପର୍ଯ୍ୟନ୍ତ କିଛି କିଛି ଭିଡ଼ିଓ ଆମେ ବନେଇ ଦେଉଛେ। ତ ଏଇଟା କ'ଣ ଗୋଟେ ମନ୍ଦିର ମୁଁ ଜାଣିନି, ମାନେ ଲିଙ୍ଗରାଜ ମନ୍ଦିର ପାଖରେ ଅଛି।
ଆମେ ଖାଲି ଆପଣଙ୍କୁ ଦେଖେଇ ପାରିବୁ, କିନ୍ତୁ କିଛି କହିପାରିବୁନି, କାରଣ ଆମେ ଏଠିକି ଆସିନୁ।
ସେତେ ଆମର ମନ୍ଦିର ବିଷୟରେ ସେତେ ଅଭିଜ୍ଞତା ନାହିଁ।
ଖାଲି ଏତିକି ଜାଣିଛୁ, ହର ହର ମହାଦେବ।
ତ ଆମେ ଫାର୍ଷ୍ଟ ଟାଇମ୍ ଆସିକି ଏକ୍ସପିରିଏନ୍ସ ନେଲା ପରେ ନେକ୍ସଟ ଟାଇମ୍ ଯଦି ଆସିଲେ ଏ ଜାଗାକୁ ଆପଣମାନଙ୍କୁ କ୍ଲିୟର ଜଣେଇବୁ କ'ଣ ଏଠି ଅଛି ନାହିଁ।
ଯିଏ ମନ୍ଦିରକୁ ଗଲାକୁ ସବୁଆଡ଼େ ଭକ୍ତଙ୍କର ଭିଡ଼ ଲାଗିଛି, ଏତେ ଭିଡ଼।
ଏଠିକାର ବାତାବରଣ କେତେ ସୁନ୍ଦର ଦେଖିପାରୁଥିବେ ଆପଣ। ବହୁତ ଥଣ୍ଡା ପଡ଼ୁଛି ବି, ଏରିଆଟା ବହୁତ ଥଣ୍ଡା ପଡ଼ୁଛି। ଲୋକମାନେ ଦେଖୁଛନ୍ତି ବସିଛନ୍ତି କେମିତି। ଆଉ ସସ୍ମିତା କ'ଣ କହିବେ, ଆଉ କିଛି କହୁନ୍।
ମୋତେ ଖୁସି ଲାଗୁଛି ମହାଦେବଙ୍କ ପାଖକୁ ଆସିକି। ମୋର ଖାଲି ଗୋଟେ ଲକ୍ଷ୍ୟ, ମୁଁ ଗୋଟେ ଭିଡ଼ିଓ କରିବି ମହାଦେବଙ୍କ ସାଙ୍ଗରେ, କାରଣ ଜଗନ୍ନାଥ ମନ୍ଦିରକୁ ଯାଇକି ତାଙ୍କ ସହ ଗୋଟେ ମାନେ ସେଠି ଗୋଟେ ଭିଡ଼ିଓ କରିଛେ, ସେଠି ତ ଭିଡ଼ିଓ କରି ହେଇନି, ଖାଲି ଫଟୋ ଉଠିଛେ। ଆଉ ଏଠି ସୂର୍ଯ୍ୟ ମନ୍ଦିରକୁ ଯାଇକି ଭିଡ଼ିଓ କରିଛେ, ଏଠି କିନ୍ତୁ କରିବି ନ କଲେ ମହାଦେବ ରାଗିଯିବେ। ସେଥିପାଇଁ ମୁଁ କହୁଛି ଗୋଟେ କ୍ୟାମେରାମ୍ୟାନ୍ ଆପଣ ହଉ, ଭିଡ଼ିଓ କରିବି ଆଉ।
ଆଉ ମୋ ବାପାଙ୍କର କଲ୍ ଆସିଛି ଏବେ, ମୁଁ ଟିକେ କଥା ହେଇଯାଏ। ସସ୍ମିତା ଧର ତ। ହ୍ୟାଲୋ।
ମାନେ ବିଶେଷ କରି ମୁଁ ଜାଣିନଥିଲି ଏତେ ଭଲ ଭିଡ଼ିଓ କରିବେ ବୋଲି। ମାନେ ସେଠି ଘର ପାଖରେ ଥିଲି, ମୋ ଭଉଣୀମାନେ ମୋତେ ସପୋର୍ଟ କରିଥିଲେ, ଆଉ ଏଠି ହେଉଛି ଇଏ ସପୋର୍ଟ କରୁଛନ୍ତି। ମାନେ ଜାଣିନଥିଲି ୟାଙ୍କର ବି ମାନେ ଇଏ ଏତେ ସପୋର୍ଟ କରିବେ ବୋଲି, କାରଣ ଘର ପାଖରେ ଭଉଣୀମାନେ ପୁରା ଫୁଲ୍ ସପୋର୍ଟ କରିଥିଲେ। ମୁଁ ବି ଯେବେ ନ ରୁହେ, ମୋ ଦେହ ଖରାପ ହେଲେ ସେମାନେ ସମ୍ଭାଳି ନଥିଲେ। ଆଉ ଏବେ ଇଏ, ଆଉ କାଲିଠୁ ଜାଣିନି ଇଏ ଏତେ ଭଲ ଭିଡ଼ିଓ କରନ୍ତି ବୋଲି। ସେଥିପାଇଁ ମୋର ରେଷ୍ଟ, ଯେହେତୁ ମୁଁ ଘରର ଗୋଟେ ବୋହୂ, ତ ମୋର ବହୁତ ପ୍ରକାର କାମ ଅଛି। ତ ମୁଁ ସେତେବେଳେ କହିଛି ଯେ ସେତେବେଳେ ତମେ ହିଁ ସମ୍ଭାଳିବ, ତମେ ହିଁ ଭିଡ଼ିଓ କରିବ, ମୁଁ ବା ନାଁକୁ ଆସିନି। ଏବେ ସସ୍ମିତା ମାନେ ଜେନା ନୁହେଁ, ସସ୍ମିତା ପାତ୍ର। ତ ମୋ ସ୍ୱାମୀ ଆଶିଷ ପାତ୍ର ଭିଡ଼ିଓ କରିବେ। ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦଉନ୍, ଯେମିତି ଆହୁରି ଆଗକୁ ଭଲ କରିବେ। ଯିବା କୁଆଡ଼େ?
ତ ଏବେ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ବହୁତ ଫାଙ୍କା ଅଛି। ବାପା ଯାଇଥିଲେ, ମୋତେ ଲାଗୁଛି 10 ମିନିଟ୍ରେ ଦର୍ଶନ କରିକି ଚାଲି ଆସିଲେ। ଏବେ କଲ୍ କଲେ ମୋତେ କି ଛୁଆ କେଉଁଠି ଅଛୁ, ଆସ ଦର୍ଶନ କରିକି ଯିବା। ଏବେ ଭୁବନେଶ୍ୱରରେ ମୋ ବଡ଼ ବାପା ରୁହନ୍ତି, ତାଙ୍କ ଘରକୁ ଯିବା। ଆଉ ମୁଁ ଚେଷ୍ଟା କରୁଛି ଚୁପିକି ମୋବାଇଲ ନେଇଯିବାକୁ ଭିତରକୁ, ଦେଖିବା କ'ଣ ହେଉଛି। ଯଦି ହେଲା ତ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିର ଭିତରର ନଜାରା। ନୌକାର ନୌକାର କ'ଣ ସେଠି?
ଠାକୁର ଅଛନ୍ତି।
ନଦୀ ଭିତରେ। ଭିଡ଼ିଓ କ୍ୱାଲିଟି ଭଲ ଅଛି।
ବୋଲ ଭାଇ, ହଁ, ପାଣି।
କେଦାର ଗୌରୀ।